ଦୀପା ସାହୁ ଆଲବମ୍ କୁଇନ୍ ଭାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 90 ଦଶକରେ ଦୀପା ଆଲବମ୍ ଜଗତରେ ବେଶ୍ ସକ୍ରିୟ ଥିଲେ। ଆଉ ଏହି ସମୟରେ ବହୁ ସୁପରହିଟ୍ ଗୀତରେ ନିଜର ଅଭିନୟ କରି ଲୋକପ୍ରିୟ ହୋଇପାରିଥିଲେ। ଯେତେବେଳେ ଆଲବମ୍ ମନୋରଞ୍ଜନ ପାଇଁ ସବୁଠାରୁ ବଡ଼ ମାଧ୍ୟମ ଥିଲା, ସେତେବେଳେ ଆଲବମ୍ କୁଇନ୍ ଥିଲେ ଦୀପା। ତୋର ଟଣା ଟଣା ଆଖି, ଚଗଲା ଫଗୁଣ, ଟେକା ମାରି ଝଡ଼େଇଦେବି ଜହ୍ନଲୋ, ପାନ ପଚରିମୋ, ମିଛେଇ ଝିଅ, ଦବୁ ଯଦି ଗୋରି, ଲେ ଲେ ଲେଇଚା ଲଛକମଣି, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାଇ ହାଇ ତୋ ମଲ୍ଲିଫୁଲ ଗଜରା, ଏକଡ଼ା ଏକଡ଼ା ରା, ମୋ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଇ ଗୋବିନ୍ଦାର ଡୁପ୍ଲିକେଟ୍, ଏ ମୋର ସହରୀ ବାବୁ, ଫୁଲର ସହରେ ଘରଟେ ତୋଳିବି ଥିଲା ତାଙ୍କର ସୁପରହିଟ୍ ଆଲବମ୍ ଗୀତ।
ତ ମଲ୍ଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା।
ଆଲବମ୍ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ଦୀପା ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ନାରୀ ଆଖିରେ ନିଆଁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଏବଂ କଲେଜ ଟାଇମ୍ ଫିଲ୍ମରେ ତାଙ୍କର ଅଭିନୟ ଯାଦୁ ଦେଖାଇ।
ଓହୋ, ଦିଅ।
ଏହାଛଡ଼ା ବହୁଚର୍ଚ୍ଚିତ ଧାରାବାହିକ ବଡ଼ ଘର ବଡ଼ ଗୁମର କଥାରେ ସେ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିଥିଲେ।
ଶରୀର ମୋର, ସିଏ ତ ପାପରେ ଭାଗି ନ ହବାକୁ ମନା କରିଦିଅନ୍ତା।
ମୁଁ ତମ ପାପରେ ଭାଗିଦାର ହେବି ନା କ'ଣ? ମାନୁଛି ମୁଁ ତମ।
1983 ମସିହାରେ ଢେଙ୍କାନାଳରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ଦୀପା ଢେଙ୍କାନାଳ ସହରରେ ନିଜ ମାମୁଁ ଘରେ ପଢ଼ୁଥିଲେ। ପିଲାଦିନରୁ ତାଙ୍କର ଓଡ଼ିଶୀ ନୃତ୍ୟରେ ରୁଚି ରହିଥିଲା। ଦୀପା 16 ବର୍ଷର ହୋଇଥିବା ବେଳେ କର୍କଟରେ ଆକ୍ରାନ୍ତ ମାଙ୍କୁ ହରାଇଥିଲେ। 1996 ମସିହାରୁ ଆଲବମ୍ ଦୁନିଆରେ ପାଦ ଥାପିଥିବା ଦୀପା ମନୀନ୍ଦ୍ର ଦତ୍ତଙ୍କୁ ଜୀବନସାଥୀ କରିଥିଲେ। ବିଧିର ବିଧାନ ବିଚିତ୍ର ଯେ ଦୀପା ମଧ୍ୟ ଗର୍ଭାଶୟ କର୍କଟରେ ଆକ୍ରାନ୍ତ ହୋଇଥିଲେ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ବର୍ଷେ ହେଲା ଚିକିତ୍ସିତ ହେଉଥିଲେ ଦୀପା। ହେଲେ ଲକଡାଉନ ପାଇଁ ଆଉ ମୁମ୍ବାଇ ଯାଇପାରିନଥିଲେ। ତେବେ 2ରୁ 3 ମାସ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ତେଣୁ ଗତ ଜୁନ୍ 20 ତାରିଖରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୁଲାଇ 12ରେ ତାଙ୍କୁ ସ୍ପର୍ଶ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ମଙ୍ଗଳବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନିକଟରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ପରେ ଦୀପାଙ୍କ ବିୟୋଗ ସାରା ଓଲିଉଡ ଜଗତକୁ ସ୍ତବ୍ଧ କରିଦେଇଛି। ଦୀପାଙ୍କୁ ଝୁରୁଛି ଅଲିଉଡ ଜଗତ। ସୋସିଆଲ ମିଡିଆରେ ଶୋକର ଛାୟା, ଆଉ ସମସ୍ତେ ନୀରବ। ତାଙ୍କ ମରଶରୀରକୁ ଜନ୍ମମାଟି ଢେଙ୍କାନାଳକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱରର ବହୁ ଅଭିନେତା ଓ ଅଭିନେତ୍ରୀ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।